ମୋର ପୁରା ବର୍ଷଟା ଯାହା ମେହନତ ପୁରା ଖରାପ ହେଇଯିବ ଯଦି କିଛି ଭଲ ନ ହେବ। ଆଜି ପୁରା ମୋତେ ହାର୍ଟ ଆଟାକ୍ ପଳେଇ ଆସିବ ଯଦି ମୋ ମେହନତଟା କାମ ନ ଆସିବ। କ'ଣ କରିବି, କିଛି ବି ଭଲ ଲାଗୁନି। ମୋ ମନ ବହୁତ ଖରାପ ହେଇକି ଅଛି। ଏ ଭିଡ଼ିଓଟା ଆପଣମାନେ ଦେଖିଲେ ଜାଣିପାରିବେ। ତ ଏବେ ମୁଁ ଆସିଯାଇଛି ରୁଦ୍ବୀର ସ୍କୁଲ। ଆଜି ଅଛି ଗ୍ରାଜୁଏସନ୍ ଡେ। ଗ୍ରାଜୁଏସନ୍ ଡେ ସାଙ୍ଗରେ ରୁଦ୍ବୀର ଆଜି ପୁରା ବର୍ଷ ସାରାର ରିଜଲ୍ଟ ଅଛି। ତ ଆଜି ରୁଦ୍ବୀର ରିଜଲ୍ଟ ମିଳୁଛି, ସାଙ୍ଗରେ ତାର ପରଫର୍ମାନ୍ସ ଅଛି, ସଙ୍ଗ ଗାଇବ ସିଏ। ତ ଏବେ ସିଏ ଯାଉଛି ଲାଇନ୍ରେ ପୁରା ଅଡ଼ିଟୋରିୟମକୁ। ତା ସାଙ୍ଗରେ ସାଙ୍ଗରେ ଗୋଲୁ ବାବୁ ବି ଧାଇଁ ଧାଇଁ ପଳେଇଲେଣି। ତ ଗୋଲୁ ମୋର ପୁରା ପଙ୍କ୍ଚୁଆଲ୍, ଦିଦି ଯାହା କରିବ ସିଏ ତାହା କରିବ। ଦିଦି ପୁରା ଷ୍ଟାଇଲ୍ ମାରିକି ଧାଇଁ ଧାଇଁ ପଳେଇଲେଣି। ତ ଏଇଠି ସବୁ ପିଲାମାନେ ଯାଉଛନ୍ତି ଷ୍ଟେଜ୍ ପାଖକୁ। ତ ରୁଦ୍ର ବାବୁ ଏଇଠି ସିଏ ବି ଲାଇନ୍ କରିକି ଦିଦିର ପଛରେ ପଛରେ ଯାଉଛନ୍ତି। ଯାହା ହଉ, ରୁଦ୍ବୀର ମ୍ୟାମ୍ଟା ବହୁତ ହି ଭଲ। ରୁଦ୍ବୀର ପୁରା ସପୋର୍ଟ କରିଛନ୍ତି ପୁରା ଏଇ ଯେତିକି ଜର୍ଣ୍ଣି ତାର ଗୋଟେ ବର୍ଷର ଜର୍ଣ୍ଣି ଥିଲା। ତ ମୋ ରୁଦ୍ବୀ LKGରେ ଏବେ ଅଛି। କ'ଣ ହେଲା, ପାସ୍ ହେଲା କି ଫେଲ୍ ହେଲା, ଏଇଟା ତ ଆପଣମାନେ ଭିଡ଼ିଓ ଦେଖିଲେ ଜାଣିପାରିବେ। ସାଙ୍ଗମାନେ, ମୁଁ ଗୋଟେ କଥାଟେ ଆପଣମାନଙ୍କୁ କହୁଛି, Mother and father and teacher ବହୁତ ହି ଇମ୍ପୋର୍ଟାଣ୍ଟ ଥାଉଛନ୍ତି ଛୋଟ ପିଲାମାନଙ୍କ ପାଇଁ। ସେଇଟା ବି ସେମାନଙ୍କର ଅନକଣ୍ଡିସନାଲ୍ ଲଭ୍ ଥାଉଛି। ସେମାନେ କେବେ ବି ମାନେ ତାଙ୍କର ପ୍ୟାର, ତାଙ୍କର ଶିକ୍ଷା ବଦଲାରେ କିଛି ଚାହୁଁନାହାନ୍ତି। ସେମାନେ ମାନେ ତାଙ୍କର ପ୍ୟାରର ବଦଲାରେ କିଛି ନଥାଉଛି। ମୁଁ ଯାହା କହୁଛି ଆପଣମାନେ ବୁଝିପାରୁଥିବେ। ମାନେ कुछ भी देने के लिए वो लोग चाहते नहीं है कि हमें कोई चीज़ मिले। ମୁଁ ଏଇଟା ହିନ୍ଦୀରେ ଆପଣମାନଙ୍କୁ କହିଦେଲି, କାହିଁକିନା ସେମାନେ ଅପେକ୍ଷା ରଖୁନାହାନ୍ତି କି କେଉଁ ଜିନିଷ ଆମକୁ ମିଳିବ। ସେମାନେ ପୁରା ଅନକଣ୍ଡିସନାଲ୍ ଲଭ୍, ପ୍ୟାର ସବୁ ଜିନିଷ ଦେଇକି ପିଲାମାନଙ୍କୁ ବଡ଼ କରୁଛନ୍ତି, ବଢ଼ାଉଛନ୍ତି। ସ୍କୁଲରେ ଟିଚର୍ ମାନେ ବି ସେମିତି ହିଁ ଥାଉଛନ୍ତି। ତ ରୁଦ୍ବୀକୁ ବହୁତ ହି ଜ୍ୟାଦା ସପୋର୍ଟ କରିଛନ୍ତି ତାର ଟିଚର୍ ଦୁଇଟା ମ୍ୟାମ୍ ତାର। ତ ଏବେ ଡାନ୍ସ ପ୍ରୋଗ୍ରାମ୍ ଷ୍ଟାର୍ଟ ହେଇଯାଇଛି, ଆହୁରି ସିଙ୍ଗିଂ ମାନେ ସଙ୍ଗ୍ ସରିଯାଇଛି। ରୁଦ୍ର ବାବୁ ଏଇଠି ପୁରା ମୋତେ ହଇରାଣ କରିଦେଲେଣି। ପୁରା ଅଡ଼ିଟୋରିୟମରେ ପୁରା ମାନେ ତାର ଭିତରେ ବହୁତ ଜ୍ୟାଦା ଗରମ ହେଉଛି। ତ ରୁଦ୍ରବାବୁର ଗାଲ ପୁରା ମାନେ ଏମିତି ମାନେ ଏଇ ଯେଉଁ ଫୁଲିଲା ଭଳିଆ ହେଇଯାଇଛି ପୁରା। ସେ ପୁରା ଦେଖୁନାହାନ୍ତି କ'ଣ କରୁଛି, ତାକୁ କେତେ ଡାକିଲେ ଶୁଣୁନି। ଛୋଟ ପିଲାମାନେ ଏବେ ଚାଲିବାର ଶିଖି ଯାଉଛନ୍ତି, ଏମିତି ହିଁ କରୁଛନ୍ତି। ତ ଏଇଠି ରୁଦ୍ରବାବୁ ଦେଖୁନାହାନ୍ତି, ଠିଆ ହେଇକି ଦେଖୁଛନ୍ତି କାହାଠୁ କ'ଣ କ'ଣ ମୋତେ ମିଳିଯାଉ ଏଇଠି। ଓହୋ, ବାଡ଼ିରେ ଧରିକି ପିଲାଟା ବୁଲିଲାଣି, କାହାକୁ ମାନେ ମାରି ନ ଦଉ। ତ ମୋତେ ସେଇଟା ଡର, ବଟ୍ ମୁଁ ତା ସାମ୍ନାରେ ଠିଆ ହେଇଛି, ତାକୁ ମୁଁ ପୁରା ଧ୍ୟାନ ଦେଉଛି କି ସେ କିଛି ନ ହଉ। ତ ଏବେ ବାରି ଯାଇଛି ରୁଦ୍ବୀର ରିଜଲ୍ଟର। ତ ମୋ ଛାତିଟା ପୁରା ଧୁକ୍ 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 ହେଉଛି। 2 ଦିନ ହେଲା ହିଁ ମୋ ଛାତିଟା ବହୁତ ଜୋରରେ କାଟୁଛି। ମୋ ପିଲାର କ'ଣ ହେବ, ରିଜଲ୍ଟ କ'ଣ ଆସିବ? ଏବେ ସେ 10th class ନା, ଫିର୍ ବି ତାର ଫର୍ଷ୍ଟ ସେ ସିଢ଼ି ଚଢ଼ୁଛି।
ଷ୍ଟାର୍ଟିଂରୁ ହିଁ ଯଦି ଆମେ ପିଲାମାନଙ୍କୁ ଭଲସେ ଶିଖେଇବୁନୁ କରିବୁନୁ, ତ ଆଗକୁ ସେ କେମିତି ବଢ଼ିବେ? ସେଇଥିପାଇଁ ମୁଁ ପାଠ ଉପରେ ପୁରା ଧ୍ୟାନ ଦେଉଛି।